ଜୀବର ନପୁଂସକତି ସତେ ଯୁବତୀ ଏକବତୀ।
ପତି।
ଆମେ ସମସ୍ତେ ଯୁବତୀ।
ହେଇ।
ଆମେ ସମସ୍ତେ ମାନ ଯୁବତୀ ଅର୍ଥ ଜୀବ ରୂପୀ ମାୟାରେ ଆବଦ୍ଧ। ମାୟାରେ ଆବଦ୍ଧ ସମସ୍ତେ ଜୀବ ରୂପୀ ଯୁବତୀ।
ଯୁବତୀ।
କଣ ସତେ ଯୁବତୀ ଏକପତି।
ପତି।
ଆମେ ଶହ ଶହ ଯୁବତୀ ମାନଙ୍କର ପତି ହେଲେ, ଏକ ପତି ହେଲେ ଈଶ୍ୱର।
ହେଲେ।
ସେଇ ଜଣକ ହଉଛନ୍ତି ପୁରୁଷ। ସେଇ ପୁରୁଷର ଆମେ ପଣ୍ଡିତେ ସମସ୍ତେ ହେଲେ ପତ୍ନୀ।
ଅବଶ୍ୟ ଆପଣ ଶାସ୍ତ୍ର ପ୍ରମାଣ ଦେଉଛନ୍ତି, ମୁଁ ମାନୁଛି।
ହଁ।
ସେ ଏକୁଟିଆ ପୁରୁଷ, ଆମେ ସମସ୍ତେ ହେଲେ ଜୀବ ସ୍ୱରୂପିଣୀ।
ହଁ। ହଁ।
ହେଲେ ସାରେ, ଆମେ ସମସ୍ତେ ବିବାହ କରିଛୁ।
କଣ କହୁନ? ହଁ।
ମୁଁ ତ ପିଲା ଛୁଆ ଜନ୍ମ କରିଛି।
ତୁ କଣ ଜନ୍ମ କରିଛୁ? ଭାଉଜ ଜନ୍ମ କରିଛି କଲା, ମୁଁ ଜନ୍ମ କରିଛି।
ଓହୋ।
ଆରେ ଭାଉଜ ଜନ୍ମ କଲେ ସେ ମୋ ପିଲା ନା ଏଇ ପାଟପୁର ଗାଁ ବାଲାଙ୍କର?
ହଁ।
ଆମେ ପଚାରିବୁ ଘରେ ଘରେ ସେ କାହା ପିଲା।
ସେଇଟା କୋଠ ଖୋଳା ନୁହଁ।
ହେ, ସନ୍ତାନ ଜନ୍ମ ଦେଇଛୁ ବୋଲି ଟିକେ ଅଭିମାନ ଆସୁଛି ତାହେଲେ ପୁରୁଷ।
ଦିଟା ପୁଅ ଝିଅ ନାହିଁ।
ହଉ, ପୁଅ ବୋଲି ଅଛି ଦିଟା ବୋଲି ଗର୍ବ ଟିକେ ଆସୁଛି, ମୁଁ ପୁରୁଷ।
କାହାକୁ ଦେବିନି।
ରହ, କାହାକୁ ଦବୁନି ସିନା ଆମଟି ନେଇଯିବୁ ସମୟ ଆସିଲେ।
କାହାକୁ ଦେବି ମାମା ଆଜ୍ଞା।
ବାବୁ, ତାହେଲେ ଭାବୁଛ ପୁରୁଷ ବୋଲି ନିଜକୁ? ନାଇଁ ଆଜ୍ଞା, ତୁ ତ ପୁରୁଷ, ତତେ ଯଦି ପରୀକ୍ଷା କରିବା ନା, ତୁ ଇଏ ଯୋଉ ମୁଁ ତତେ ଯାହା କହୁଛି ତା ଉତ୍ତର ତୁ ଦେଇପାରିବୁ?
ସଡନ।
ଆଚ୍ଛା, ସନ୍ତାନ ଉତ୍ପନ୍ନ କରିବା ଶକ୍ତି ତମର କ୍ଷମତା ଅଛି?
ଦିଟା ପୁଅ।
ଆଚ୍ଛା, ଗୋଟେ ବାଘ ଛୁଆ ଜନ୍ମ ଦେଲ।
ନନ୍ଦନକାନନ ଯିବାକୁ ପଡିବ।
ପୁରୁଷ କରିଥାନ୍ତ।
ନାଇଁ, ବାଘୁଣୀ କହିଲେ ସିଏ ଜନ୍ମ କରିବ ନା ଆଉ।
ଆଚ୍ଛା, ଗୋଟେ ବାଛୁରୀ ଛୁଆ ଜନ୍ମ ଦେଇପାରିବୁ?
ଆପଣ ସେଣ୍ଢୁ କହୁନାହାନ୍ତି।
ତାମାନେ ତୁ ପାରିବୁନି?
ମୋର ଦିଟା ପୁଅ ଏଇନେ ସମସ୍ତେ ମତେ ବହୁ ବାଧ୍ୟ କରିବ।
ହଁ।
ଆଉ ଯୋଡ଼େ ତିନିଟା ମଣିଷ ପିଲା।
ନାଇଁ ନାଇଁ ନାଇଁ।
ଭଗବାନ ଯିଏ ସିଏ ସବୁ ଜନ୍ମ ଦବ ଆଜ୍ଞା।
ଏ ମାମା।
ରେଣୁଠାରୁ ବାନର।
ମଣିଷ, ଗାଈ, ଗୋରୁ, ଛେଳି, ମେଣ୍ଢା, ଗଛ ପତ୍ର, ଦନ୍ଦା, ପିମ୍ପୁଡି, ମାଛ, କଇଁଛ, ଗେଣ୍ଡା, କୋଚିଆ, ଚୁଙ୍ଗୁଡି, କେଉଟିଆ ସମସ୍ତଙ୍କୁ।
ହଁ। ରେଣୁଠାରୁ ବାନର, ବ୍ରହ୍ମା ଠାରୁ ଗରୁଡ଼, କନିଷ୍ଠ ଜ୍ୟେଷ୍ଠ ବରିଷ୍ଠ, ଆମେ ଜଗତରେ ଯେତେ ଭିନ୍ନ ଜାତୀୟ ପ୍ରାଣୀ ଅଛେ ସମସ୍ତଙ୍କୁ ଜଣେ ସେ ଜନ୍ମ ଦିଏ ବୋଲି ସେ ଗୋଟାକ ହଉଛି ପୁରୁଷ।
ହେଇ।
ଦିଅ ପ୍ରମାଣ ଚାଲ।
ଶ୍ରୀମଦ୍ ଭଗବତ ଗୀତାରେ ବ୍ୟାସ ଲେଖିଲେ, ବୋଲା ମମ ଯୋନି ମହତ ବ୍ରହ୍ମ ତସ୍ମିନ୍ ବ୍ରହ୍ମ ଦଧାମ୍ୟହम्।
କଣ କହିଲେ?
ସମ୍ଭବ ସର୍ବଭୂତାନାଂ ତତ୍ତ୍ୱ ଭବନ୍ତି ଭାରତ।
ଭାରତ।
ବୋଲେ ଯୋନିନି ଭୂତାନି ସର୍ବାଣି ତୁ ଧାରୟ।
ଧାରୟେ।
ବୋଲେ ଅହଂ କୃଷ୍ଣସ୍ୟ ଜଗତ ପ୍ରଭବ ପ୍ରଳୟ ସମୟଯୋନିଷୁ କୌନ୍ତେୟ ମୂର୍ତ୍ତୟଃ ସମ୍ଭବନ୍ତି ଯାଃ।
ଯାହା।
ତାସାଂ ବ୍ରହ୍ମ ମହତ ଯୋନିରହଂ ବୀଜ ପ୍ରଦୋହଂ ପିତା। ବୋଲା ମୋର ଗର୍ଭ ହଉଛି ଏକ ବିଶାଳ ଗର୍ଭ।
ଗର୍ଭ।
କାହିଁକି ବଳିଷ୍ଠ ଗର୍ଭ କୁହାଯିବ?
କାହିଁକି?
ନା ସମ୍ଭବ ସର୍ବଭୂତାନାଂ ତତ୍ତ୍ୱ ଭବନ୍ତି ଭାରତ।
ଭାରତ।
ଭାରତ କହିଲେ ଅର୍ଜୁନକୁ ଭଗବାନ କୃଷ୍ଣ କହିଲେ, ସଖା, ଯେତେ ଜଳଜ, ବାୟୁଜ, ଅଣ୍ଡଜ, ଉଦ୍ଭିଦ, ସ୍ୱେଦଜ, ଜରାୟୁଜ, ତୁମେ ଯାହା ଦେଖୁଛ ସମସ୍ତଙ୍କୁ ମୋ ପ୍ରକୃତି ରୂପକ ଗର୍ଭ ଜନ୍ମ ଦେଇପାରେ।
ଦେଖୁଛ,
ହେ ହେ।
ଅତଏବ ଗୋଟେ ଜୀବର ମୁଁ ତିନି ପ୍ରକାର ଦାୟିତ୍ୱ ବହନ କରେ।
ହେ ହେ।
ମା ହୋଇପାରେ, ବାପା ହୋଇପାରେ, ଭାଗ୍ୟ ବିଧାତା ହୋଇପାରେ।
ହେ ହେ।
ସାର୍, ଆମ ମାନଙ୍କର ସେ ପ୍ରଭୁ ମା ହବ, ବାପା ହବ, ଆମ ଭାଗ୍ୟର ବିଧାତା ହେଇପାରିବ।
ହଁ। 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 ଭଗବାନ ବ୍ୟାସ ଗୀତାରେ ପ୍ରମାଣ ଦେଲେ, ବୋଲା ପିତା ମତ୍ସ୍ୟ ଜଗତ ମାତା ଧାତା ପିତାମହ। ବୋଲା ବେଦ ପବିତ୍ର ପୁକାର ଋତୁସାମ ଯଜୁରେବ ଚ।
ମତା।
ବୋଲା ପ୍ରତିବର୍ତ୍ତ ବହୁସାକ୍ଷୀ ନିବାସ ଶରଣ ସୁହୃଦ।
ମୁଦ୍ରା।
ପ୍ରଭବ ପ୍ରଳୟ ସ୍ଥାନ ନିଧାନ ବୀଜମବୟ। ବୋଲେ ବାପା ରୂପରେ ମୁଁ ଭରଣ ପୋଷଣ କରି, ବିଷ୍ଣୁ ରୂପରେ ପାଳନ କରେ, ମା ରୂପରେ ବ୍ରହ୍ମା ରୂପରେ ମୁଁ ଜନ୍ମ ନିଏ, ସମୟ ରୂପରେ କାଳ ହୋଇ ସଂହାର କରେ, ପ୍ରତ୍ୟେକ ଜୀବଜଗତକୁ ମୁଁ ହିଁ ତିଆରି କରେ।
ହେ ହେ। ହେ ହେ।
ତିଆରି କରେ।
ହେଇ।
କହିଲେ ଆଜ୍ଞା, ଭାରତର ଜନସଂଖ୍ୟା 148 କୋଟି କି ଅଧିକା ହେଲାଣି।
ଚାଇନାକୁ ଟପେଇ ଦେଲା ପ୍ରଡକ୍ସନରେ।
ଆଜ୍ଞା, 2024 ଜନଗଣନା ଅନୁଯାୟୀ ଭାରତର ଜନସଂଖ୍ୟା ବିଶ୍ୱରେ ଆଜି ସର୍ବଶ୍ରେଷ୍ଠ ସ୍ଥାନ ଅଧିକାର କଲା।
ହଁ। ମାନେ ଚାଇନା ହେଲା 145 କୋଟି, ଆମ ଭାରତ ଇଣ୍ଡିଆ ହେଲା 148 କୋଟି ପ୍ରଡକ୍ସନରେ ଦାବିଲା।
ହଁ। ହଁ। ଇଏ ଦିଟାକ ଦେଶ ଯେତିକି ଜନସଂଖ୍ୟା, ସର୍ବ ବିଶ୍ୱର ଜନସଂଖ୍ୟା ସେତିକି ନା।
ଆଜ୍ଞା।
ତା ମାନେ ସବୁଠୁ ଜନସଂଖ୍ୟାରେ ଭାରତ ହେଲା ଶ୍ରେଷ୍ଠ।
ଶ୍ରେଷ୍ଠ।
ଆରେ ବସନ୍ତ ବାବୁ, ଆମେ ଯେତେ ବାସିନ୍ଦା, ଯେତେ ସମସ୍ତେ ଜନସଂଖ୍ୟା, ଯେତେ ଜୀବଜଗତ, ଯେତେ ଆମେ ମଣିଷ ସମାଜରେ ବଞ୍ଚିଛେ, କହିଲୁ ଏମିତି ଅଛି କାହା ମୁହଁ କାହା ସହିତ ମିଶୁଛି ଦେଖୁଛୁ?
ବାପାଲୋ।
କଥା ଛାଡି ଦିଅ।
ହଁ।
ଏବେ ଏଠି ଆମେ ଯେତେ ବସିଛେ, ମା ମାନେ, ଏପଟେ ସାର୍ ମାନେ, ଦେଖୁନାହାନ୍ତି କାହା ମୁହଁ କାହା ସାଙ୍ଗେ ମିଶୁଛି?
ହଁ, ଏମିତି ଗଢିଆ ବାଲା କି ଅଛି? ଏମିତି ତିଆରି କି କରିପାରିବ?
ସାର୍, ଜଣକ ମୁହଁକୁ ଜଣକ ମୁହଁ ମିଶୁଛି।
କାହା ମୁହଁ କାହା ସହିତ ମିଶିବ?
ତମ ମାନସୀ ମୁହଁକୁ। ଏ ମାନସୀ
ସେଇଥିପାଇଁ ପଣ୍ଡିତେ, ମା ଜନ୍ମ ଦିଏ ସିନା, ଗଢି ପାରେନି ଆଜ୍ଞା।
ନା।
ମା ସନ୍ତାନ ଜନ୍ମ ଦବ, ତିଆରି କରିବା କ୍ଷମତା ମାର ନାହିଁ।
ନା।
ମୋ ବୋଉକୁ ଦିନେ କହିଲି, ବୋଲେ ତ ବୋଉ, ସଦାବେଳେ ମତେ କହୁଛୁ ମୁଁ ତତେ ଜନ୍ମ କରିଛି, ତୁ ମତେ ଭଲ ମନ୍ଦ ଦିଏ ଖାଇବାକୁ।
ହଁ। ହଁ। ଆଚ୍ଛା। ହଁ।
ଆଚ୍ଛା, ମତେ ତ ଏଡେ ବଡ ଟୋକା ତ ଗର୍ଭରେ ଜନ୍ମ ଦେଲୁ, ମୋ ଆଖି ଦିଟା କୋଉଥିରେ ତିଆରି କରୁଛୁ କହ?
ହଁ। ଉତ୍ତର ନଥିବ, ମା ଆଣିବ କୋଉଠୁ ଆଜ୍ଞା ଉତ୍ତର? ଗଢିବ ବାଲା ସିଏ।
ହଁ।
ସେଇଥିପାଇଁ ନାମାଚାର୍ଯ୍ୟ ବିଶ୍ୱଗୁରୁ ବାବା ବାଇଆ ବହିନା ବାଇଆ ଗୀତା ଆଜ୍ଞା।
କଣ
ଦେଖି ଦେଖି।
ଧୀରେ ଧୀରେ ଧୀରେ।
କହିଲି?
ସବୁ ଚିତ୍ର ବ୍ରହ୍ମାଣ୍ଡ
ହୋଇବେ ରୁଣ୍ଡ
ଇଏ ଗଢି ନ ପାରିବେ
କଦାପି କେହି ଜନମ
କେହି ଜନମ ପିତା
କାହାଣୀଟି ବିଧି ସତ
କେଉଁ କାଳରେ ନାହିଁ
କେଉଁ କାଳରେ ନାହିଁ
ବିଧିର ବିଧାନ ସର୍ବବେ
ଅସମ୍ଭବ
ଅସମ୍ଭବ ହୁଅଇ।
ସକଳ ଜୀବ ସେ ଗଢଇ,
ତାକୁ ଗଢ଼େ
କିଏ
ପ୍ରଭୁ ଦିବେ କିଏ ଯାହାର
ତାକୁ କେହି ନ ଦିଏ।
ଇଏ ବିଚିତ୍ର ବିଧାନୀ ରୂପ
ରୂପରେ ସବୁ ଜୀବ ଗଢ଼ିଛି,
ଜୀବ ଗଢ଼ିଛି,
ମୟୂରକୁ କରି ସୁନ୍ଦର
କଣ୍ଟା ଗଜା ଗଢ଼ିଛି,
କଣ୍ଟା ଗଜା କରିଛି,
ଶିଶୁମାନଙ୍କର ଓଠରେ
ହସ ମୁଖ୍ୟରେ
ହେଲା ଜଳଚର ଜନ୍ତୁ
କହିଲା ନାରିକେଳରେ
ନାରିକେଳରେ ଜଳ
କାହାକୁ କରିଛି ସଂସାରୀ,
କାହାକୁ ବା ସନ୍ନ୍ୟାସ,
କାହାକୁ ବା
ଇଏ ବଡ ଲୋକ ଠାରେ କରିଛି
କାଳେ କରିଛି ଦାସ,
କି କାଳେ କରିଛି ଦାସ
ହିଂସା ଜନ୍ତୁ ଠାରେ ଥୋଇଛି
ବସରା ଦେଇ
ହେଲା ମୃଗକୁ ନିରୀହ କରିଛି,
ତୃଣ ଆହାର ଦେଇ
କାହାକୁ କରଇ ମାହୁନ୍ତ
ବସେ ମାତୁଙ୍ଗ
ମାତଙ୍ଗ ବେଶ
କୁବେର ହୋଇକେ ପଶଇ।
କେହୁ ମାଗଇ ଭିକ୍ଷା।
ଟଙ୍କାର ଜାହାଜ ଉପରେ କାହାକୁ ସଉଦା କରାଏ ତ କିଏ ଦୁଆର ଦୁଆର ବୁଲି ବୁଲି ଭିକ୍ଷା ବୃତ୍ତି କରେ।
ହେ
କିଏ ହାତୀ ଉପରେ ବସେ ତ କିଏ ଘୋଡ଼ା ଉପରେ ବସେ, କିଏ ସଂସାରୀ ହୁଏ ତ କିଏ ସନ୍ନ୍ୟାସୀ ହୁଏ, ତୁଳି ତଳ ଶଯ୍ୟାରେ କିଏ ଶୁଏ ତ କିଏ ତଳେ ପଡୁଥାଏ।
ହେ ହୁଏ ହେ
ଅଜସ୍ର ଭୋଗ କରି ଜୀବନ କିଏ ଦେଇଥାଏ ତ କିଏ ତ୍ୟାଗ କରି ଜୀବନ ବଞ୍ଚାଇଥାଏ।
ହେ
ବାସି ତୋରାଣି କାହାକୁ ମିଳେନି ମାନବ, କ୍ଷୀର ଲବଣୀ କାହା ତୁଣ୍ଡକୁ ରୁଚି ନଥାଏ।
ଏ
କାହାର ଚୁଲିରେ ଆଟିକା ବସେ ତ ଖାଦ୍ୟ ହଜମ ବଟିକା କିଏ ଖୋଜେ।
ବୁଝି।
ଏସବୁ କିଏ କରୁଛି ଆଜ୍ଞା? ମଣିଷ।
ସେଇ।
ମଣିଷ କର୍ମର ଫଳ ଦେଉଛି, ଈଶ୍ୱର ପୁଣି ତାର ଦାତା ହେ।
ହେ
ସେଇଥିପାଇଁ ପଣ୍ଡିତେ, ତାର ଚରିତ୍ର ଯେମିତି ସୁନ୍ଦର, ତା ମହିମା ସେମିତି ବିଚିତ୍ରମୟ।
ବିଚିତ୍ର।
ତାକୁ ପାଇବା କିନ୍ତୁ ସହଜ, ଅତି ଉତ୍ତମ ରାସ୍ତା।
ସାର୍, ରିକ୍ୱେଷ୍ଟ।
ହଁ, କଣ କହିବ?
ଆଜକୁ 40 ବର୍ଷ ପାଲା ଗାଇଲି, ଖାଲି ମୁଁ ସଦାବେଳେ ଦରାଣ୍ଡି ହଉଛି, ପ୍ରଭୁ ତୁ କୋଉଠି ଅଛୁ?
ହଁ। ହଁ। ହଁ।
ସାରଙ୍କ ଘର ଦି ମହଲା ହେଲା, ମତେ ଟଙ୍କା ଦେ।
ଟଙ୍କା ମିଳିବନି ତ ମାଗିଲେ।
ସଦାବେଳେ ଭାବୁଛି ବାଟରେ ଗଲାବେଳେ ଆଠଟା ଦୁଇଟା ଟଙ୍କା ଦେଇଦିଏ ମତେ।
ତତେ କାଗଜ ଆଟା ମିଳିବ।
ଟଙ୍କା ମାଗିଲେ ପ୍ରଭୁ ଦବନିରେ।
ତାହେଲେ ତା ମାର୍ଗଟା କେମିତି?
ଆମେ କୋଉ ମାଗତା ଆଜ୍ଞା ହବ ତାକୁ ମାଗିବା? ଆମେ ମାଗତା ହେଇପାରିବା ତା ଆଗରେ? ଯାହାକୁ ଦେଖୁଛ ସବୁ ତାର ଅବଦାନ, ତାକୁ ଆମେ ମାଗିଲେ ସେ ଦବ?
ନାଇଁ।
ଭଗବାନଙ୍କୁ ମାଗନ୍ତୁନି ଆଜ୍ଞା। ଯିଏ ଆମକୁ ସୃଷ୍ଟି କରି, ଆମ ପାଇଁ ସୃଷ୍ଟି କରି, ଆମକୁ ସୃଷ୍ଟି କି ଯିଏ ପଠେଇଛି,
ଆଜ୍ଞା,
ହେଇ।
ଆମର ଅଭାବ କଣ ସେ ଜାଣିନି?
ଜାଣିଛି, ଜାଣିଛି।
ମାଗିବା କଣ ଦରକାର?
ଦେଇଦବ।
ମାଗିଲେ କିଛି ମିଳିବନି ଆଜ୍ଞା। ସୁକର୍ତ୍ତବ୍ୟ, ଭଲ ବାଟରେ ଯା, ଭଲ କର୍ମ କରେ, ମାଗିବା ପୂର୍ବରୁ ସବୁ ପହଞ୍ଚିଯିବ।
ଯା। କର।
ପହଞ୍ଚିଯିବ।
ଦେଇଦବ।
ଶ୍ରୀମଦ୍ ଭଗବତ ଗୀତା, ଭାରତର ତିନିଟା କଥା ସୁନ୍ଦର, ଗୀତା କି ବାଣୀ, ଗଙ୍ଗା କି ପାନି, ରାମ କାହାଣୀ।
ଆଚ୍ଛା, କଣ କଣ?
କାହାଣୀ।
ରାମ କାହାଣୀ।
ସବୁଦିନ ମା ଗୀତା ପଢ,
ପଢ।
ପଢିଦେବ।
କିଛି ନ ବୁଝ ପଛକେ ଗୋଟେ ଶ୍ଲୋକ ହଉ ଅଭ୍ୟାସ ରଖ।
ମାନେ ସେ ଫାଳିଆ ମୋବାଇଲ ଟିଭି କି ଛାଡି ଦିଅନ୍ତୁ।
ସେଇଥିପାଇଁ ଗୀତା କହିଲେ ହେଲା, ତତ୍ତ୍ୱବିତ୍ ମହାବାହୋ ଗୁଣକର୍ମ ବିଭାଗାୟ ହେଲା ଗୁଣା ଗୁଣ ସୁବର୍ତ୍ତନ୍ତେ ଇତି ମତ୍ତା ନ ସଜ୍ଜତେ
ହେ ୟା
ଏ
ସାଧକଂ ଲଭତେ ଜ୍ଞାନ ତତଃ ସଂଯତେନ୍ଦ୍ରିୟ ଜ୍ଞାନಂ ଲବ୍ଧ୍ୱା ପରାଂ ଶାନ୍ତି ନଚିରାଧିଗଚ୍ଛତି।
ଆ ଅତି
ତତ୍ତ୍ୱବିତ ମହାବାହ ଗୁଣ କର୍ମ ବିଭାଗାୟ।
ବିଭାଗାୟ।
ନିଜକୁ ନିଜେ ବୁଝେ, ତୁ କଣ ପାଇଁ ଆସିଛୁ, ତୋ ଘର କୋଉଠି, ତୁ କଣ କରିବୁ, ତୁ କୁଆଡେ ଯିବୁ, ଏଟା ନିଜ ମନକୁ ସବୁବେଳେ ଆଣନ୍ତୁ ଆଜ୍ଞା।
ନାଇଁ, ମୁଁ ଭାବୁଛି।
ହଁ।
ଏଇଟା ଯଦି ମନକୁ ଆସିବ, ତାହେଲେ ଆପଣଙ୍କର ବାହ୍ୟ ଜଗତରେ ପାପ
ସାଇକେଲ ଟିକେ ଚଲାଉଥିଲି, ଗାଡି ଖଣ୍ଡିଏ ପାଇଲି, ଇଚ୍ଛା କଲି କାର ଟିକେ ପ୍ରଭୁ ଦିଅନ୍ତା, ତାପରେ ବସ୍ କିଣନ୍ତି, ତାପରେ ଟ୍ରେନ କିଣନ୍ତି, ତାପରେ ହେଲିକପ୍ଟର।
ହଁ, ଆଚ୍ଛା, ହଁ ହଁ। ଆଶା ତ ଆଜ୍ଞା ମରିଚିକା ସରିବନି, କିନ୍ତୁ ଆଶା କର ଯେ ଲକ୍ଷ ଲକ୍ଷ, କିନ୍ତୁ ଭଲ ବାଟରେ ସିନା ଯାଇକି ଲକ୍ଷ ରଖିବ।
ତାପରେ ସମୁଦ୍ରକୁ ଡେଇଁ ପଡନ୍ତୁ।
ସେଇଥିପାଇଁ କବିଲେ ଭଗବାନଙ୍କୁ ପାଇବା ପାଇଁ ଦିଟା ବାଟ ଅଛି। କଣ ଦିଟା ବାଟ ନା କର୍ମ ଆଉ ଗୁଣ। କର୍ମ ଯଦି ଠିକ ଅଛି, ଗୁଣ ଯଦି ଆପଣଙ୍କର ଭଲ ଅଛି, ତାହେଲେ ଗନ୍ତବ୍ୟରେ ପହଞ୍ଚିବେ, ସନ୍ଦେହ ନାହିଁ।
ବେଶ। ନାଇଁ।
କର୍ମ।
କାହିଁକି ନା ଠାକୁର ଅଭିରାମ ପରମହଂସ ବହିନା ହଉଛି ସନାତନ ଧର୍ମ ଗୀତା ଆଜ୍ଞା।
ହଁ, ଶୁଣନ୍ତୁ।
ହେଇ ହେଇ।
ସେ କହିଲେ, କହିବା ବୋଲିବା ଚାତୁରୀ କିଛି ରହିବ